ଉଠେଇକିରି ନେଇଯାଇଛି ଫୁଲିଆ ଦୋକାନ ଯୋଉ ଗୋଟେ ହେଇନି।
କିଏ ଉଠେଇ ନେଇଯାଇଛି?
ସେ ଯାହାର ଘର ତୋଳା ହଉନି। ନିଧିଆ ଭିଣେଇ ନା ଭାଇ।
ନିଧିଆର ଭିଣେଇ ସେ। ଭାଇ ବୋଲି ହଁ କରିଛ କେମିତି?
ତୁ କହିଲୁ ହଁ କରିଦେଲି, ଆଉ ମୁଁ କ'ଣ ଇଏ କରିଛି?
ଭେଣ୍ଡି ଭାଜିବି, ଚାଟେ କରିବି, କ୍ଷୀରଟେ ଫୁଟେଇବି। ମୋର ଫଟୋ।
50 ଟଙ୍କା ଇଏ ଦେଇଥିଲେ, ଯୋଉ ସିଏ ଦେଇଥିଲା, କୁନା ଦେଇଥିଲେ 100 ଟଙ୍କା। ଆଉ କିଏ ଦେଇଛି ପଇସା? କୁନାନୀଙ୍କ ପଇସା ଏଇଠି 100 ଟଙ୍କା ଆଉ 500 ଟଙ୍କା।
ତ ସାଙ୍ଗମାନେ, ଏଠି ଆମର ଆଜି ହବିଷ ଡାଲମା ପ୍ରସ୍ତୁତ ହେଉଛି। ଆଉ ମୁଁ ହବିଷ ଡାଲମା ପ୍ରସ୍ତୁତ କରିଛି। ଆଉ କେମିତି କରିଛି ଯେ ଆପଣମାନଙ୍କୁ ଦେଖାଉଛି। ଓହୋ, ତାତି ଯାଇଛି। ମୋର ଏଠି ହବିଷ ଡାଲମା ପ୍ରସ୍ତୁତ ହେଇଯାଇଛି। ଆଉ କାହାକୁ ହବିଷ ଡାଲମା ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଦେଖନ୍ତୁ, ଏଥିରେ ୱାଉ ବି ପଡ଼ିଛି। କାର୍ତ୍ତିକ ମାସର ହବିଷ ଡାଲମା। ଆଉ ଏଠି ଆମର ଭଜା ହେଇଛି। ଯାଉଛୁ, ଡେରି ହେଇଗଲାଣି, ଭାତ ବସେଇବୁ। ଆଉ ଏଠି କିଛି ବୋଉଙ୍କ ପାଇଁ ଆମେ କାଢ଼ିକି ରଖିଦେଇଛୁ ପଥୁରୀରେ। ଆଉ ତ ଇଏ ଆମ ଘର ଠାକୁର, ଆପଣମାନେ ଦେଖିଥିବେ। ଆଉ ଏସବୁ ବୋଉଙ୍କର ପୂଜା ସଜ। ପ୍ରତିଦିନ ବୋଉଙ୍କର ଏସବୁ ପୁରାଣ ପଢ଼ା ହୁଏ, ବହି ଅଛି। ସବୁ କଲର ମୁରୁଜ, ଗ୍ରୀନ୍, ୟେଲୋ। ଫ୍ରେଣ୍ଡସ୍, ମୁନୁ ଯାଇଛି ବୋଉଙ୍କ ସାଙ୍ଗରେ ସନ୍ଧ୍ୟା ଆଳତି। ଓ, ମୁଁ ଟିକେ ଛାତ ଉପରେ ବୁଲିକି ଆସିବି। ମୋତେ ଛାତ ଉପରେ ନ ବୁଲିଲେ ଭଲ ଲାଗେନି। ଛାତ ଉପରେ ଯାଇ ବୁଲିକି ଆସିବି। ଏଇଟା କାଣ୍ଡେଇଟା, ଏଇଟା ପ୍ରବଳ କାଣ୍ଡେଇଟା, କାଣ୍ଡେଇଙ୍କ ନମ୍ବର ୱାନ୍।
ସମସ୍ତେ
କହୁଛନ୍ତି କାହିଁକି କହିଲୁ?
କାଣ୍ଡେଇଟା।
କାଣ୍ଡେଇଟା ବାଜୁ ଦେଖ ତ, ମୁହଁ ଟିକେ କାଣ୍ଡେଇ ମୁହଁ ଟିକେ ଦେଖୁନୁ ସମସ୍ତେ। ଏଇଟା ପ୍ରବଳ କାଣ୍ଡେଇ, ନମ୍ବର ୱାନ୍ କାଣ୍ଡେଇ। ଇଏ ହେଉଛି ଆମ ଉଲୁ ବି ହେଉଛି ବହୁତ ବଢ଼ିଆ। ସୁଲୁ ବିଟା ବଦମାସି, ମୋ ଉଲୁ ବି ଭଲ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ସନ୍ଧ୍ୟା ସମୟରୁ ଆରମ୍ଭ ହେଇଛି। ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ। ଦେଖନ୍ତୁ ମୋତେ, ମୁଁ କେତେ ସୁନ୍ଦର ଭାବରେ ପକେଇଛି। ମୋର ସୁନ୍ଦର ହଉ ବା ଭଲ ହଉ, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ମୁରୁଜର ପସରା ଧରିକି ମୁଁ ବସି ପଡ଼ିଛି ମୁରୁଜ ପକାଇବା ପାଇଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ସବୁ ଘିଅକୁ ସଜାଡ଼ି ରଖିଛି। ଆଉ ଏଠି ଗୋଟେ ମୁରୁଜ ପକେଇଛି, ଏଠି ଦୀପ ଲାଗିଛି, ଆଉ ସେଠି ଲାଗିଛି, ଆଉ ଏଠି ମୋର ଚିତ୍ର ହେଇଛି। ସନ୍ଧ୍ୟା ସମୟରେ ଏଠି ମୋ ପୁଅ ଖେଳୁଛି। ମୋ ପୁଅର କେତେ ବାଣ ଆସିଛି ଦେଖିବ। ଆଉ ଆମ ଆକାଶରେ କେତେ ରକେଟ୍ ଫୁଟୁଛି, ଠୁସ୍ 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 ସେଠି ସବୁ ଫୁଟୁଛି। ଆଉ ତ ଏଠି ଆମର
ମୋର ତ ଖାଲି ଦୂର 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 ଦୂର।
ବାଣ ଲିଚି ଦେଖି ଆମର। ଆଜି ମୋର ଭିଡ଼ିଓ କରିବାରେ ବହୁତ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଗୋଟେ ଆଜି ଅକେଜନଟା କରିଦେବା ଟିକେ।
ଟୁ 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 ଟୁ। ସନ୍ଧ୍ୟା ସମୟ ହେଇଗଲାଣି। କଣ ଚକଟି ଦେଲୁ? ମୋ ରଙ୍ଗୋଲିକି ଚକଟି ଦେଲା। ଚକଟନୁ, ମାରିଦେବି ଚକଟିଲେ। ସାନୁର କ'ଣ ବାଣ ଆସିଛି, ଚାଲନ୍ତୁ ଦେଖିବା। ପୁଅର ସବୁ ବାଣ ଆସିବ, ଦେଖି ଏଇଟା କୋଉ ବାଣ ଦେଖେଇଦେଲୁ।
ଲଙ୍କା ଆଣ।
ଆମେ ତ ବାଣ ଫୁଟିବାର ଭିଡ଼ିଓ ପକେଇବାନି, କାହିଁକିନା ଆଉ ଥରେ ପକେଇଥିଲି ଯେ ସବୁତକ ଇଏ ହେଇଗଲା, ବନ୍ଦ ହେଇଗଲା।
ଆଉ ଫୁଟିଆ।
ନା, ଆଉ ଏଠି ସବୁ ସାନୁର ଏଠି ବାଣ ଅଛି। ଦେଖିପାରୁଥିବେ, ସାନୁର ଏଠି କେତେ ପ୍ରକାରିଆ ବାଣ ଅଛି। ମୋର ଏଠି ପୁଅର ସବୁ ବାଣ ଥୁଆ ହେଇଛି। ନାଇଁ, ବାଣ ଫୁଟେଇବାର ଆରେ ହାତରେ ଧରି ଫୁଟାନି।